ବର୍ତ୍ତମାନ ତାଙ୍କର ସାଙ୍ଗସାଥୀମାନେ ସମସ୍ତେ ଏଫ୍ଏମ୍ କଲେଜରେ ତାଙ୍କ ପାଇଁ ଆଶୁ ଆରୋଗ୍ୟର କାମନା କରୁଛନ୍ତି। ପ୍ରକାଶ ଆମ ସହିତ ଯୋଡ଼ି ହେଲେଣି, ପ୍ରକାଶଙ୍କ ପାଖକୁ ଯିବା। ପ୍ରକାଶ, ମୁଁ କହୁଥିଲି ଯେ ଯେବେ ମନ ଭିତରେ ଦୁଃଖ, ଆକ୍ରୋଶ, କ୍ଷୋଭ ଏସବୁ କିଛି ବଢ଼ିଯାଏ, କରୁଣା ବି ଚାଲି ଆସେ। ସମସ୍ତେ ଚାହୁଁଛନ୍ତି ତାଙ୍କ ସାଙ୍ଗଟି ତାଙ୍କ ପାଖକୁ ଫେରି ଆସୁ। ଆଶୁ ଆରୋଗ୍ୟର କାମନା ସେମାନଙ୍କ ତରଫରୁ ନିଶ୍ଚୟ କରାଯାଉଥିବ। କିଛି ପ୍ରତିକ୍ରିୟା ଯଦି ହସ୍ତଗତ ହେଉଛି, ଆମେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏଫ୍ଏମ୍ ର କ୍ୟାମ୍ପସରେ କ'ଣ ଚାଲିଛି? ଆଜି କମିଟି ବି ପହଞ୍ଚୁଛି ଗ୍ରାଉଣ୍ଡରେ ତଦନ୍ତ କରିବା ପାଇଁ, ଯାହା ସୂଚନା ଆମର ହସ୍ତଗତ ହେଇଛି।
ନିଶ୍ଚିତ ଭାବେ ସୁନନ୍ଦନ, ଯେଉଁ ଘଟଣା ଘଟିଲା ତାର ତ କମିଟି ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଛାତ୍ରୀ ଜଣକ ଏଭଳିଆ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯାହାଙ୍କର ଅବସ୍ଥା ଅତି ଶୋଚନୀୟ ରହିଛି। ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଫକୀରମୋହନ କଲେଜ ପରିସରରେ ଥିବା ଯେଉଁ ଶିବ ମନ୍ଦିର ରହିଛି, ସେଇଟାରେ ହିଁ ସମସ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ଶିବଶଙ୍କରଙ୍କ ପାଖରେ ବା ମହାଦେବଙ୍କ ପାଖରେ ବର୍ତ୍ତମାନ ତାଙ୍କର ଯେଉଁ ସହପାଠିନୀମାନେ ଥିଲେ, ସାଙ୍ଗସାଥିମାନେ ଥିଲେ, ସେମାନେ 108 ଦୀପ ଜାଳୁଛନ୍ତି। ଦୀପ ଜାଳିବା ପାଇଁ ପ୍ରସ୍ତୁତ ମଧ୍ୟ ବର୍ତ୍ତମାନ ହେଇଗଲେଣି ଏବଂ ସମସ୍ତେ ଚାହୁଁଛନ୍ତି କି କେଉଁଭଳି ଭାବେ ସେ ସୁସ୍ଥ ହେଇଯାଆନ୍ତୁ, ଶୀଘ୍ର ସୁସ୍ଥ ହେଇକି ଫେରନ୍ତୁ। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ କି ତାଙ୍କ ସହିତ ଦୈନିକ ମିଶୁଥିଲେ, କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଆଜି ସେମାନେ ତାଙ୍କ ପାଇଁ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି କି କେଉଁଭଳି ଭାବେ ତାଙ୍କ ସାଙ୍ଗ ତୁରନ୍ତ ସୁସ୍ଥ ହେଇକି ଫେରିଆସୁ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବ? ଘଟଣା ତ ଅତି ହୃଦୟ ବିଦାରକ, ଦୁଃଖଦାୟକ। ଏହି ପରିସ୍ଥିତିରେ ଆପଣମାନେ ଆମେ ଦେଖୁଛୁ 108 ଦୀପ ଲଗେଇ ପ୍ରାର୍ଥନା କରୁଛନ୍ତି।
ନମସ୍କାର, ମୁଁ ସୌମ୍ୟାଶ୍ରୀ ପଣ୍ଡା। ସେ ସୌମ୍ୟାଶ୍ରୀ ବିଶି ଯିଏ ଆମର ହସ୍ପିଟାଲରେ ପଡ଼ିଛନ୍ତି, ମୁଁ ତାଙ୍କ ବହୁତ ଭଲ ସାଙ୍ଗ, ତାଙ୍କ ସହ ବହୁତ ମିଶିଛି। ଯାହା ତ ହେବା କଥା ହେଇଗଲାଣି ଅଲରେଡ଼ି, ହସ୍ପିଟାଲରେ ସେ ଚିକିତ୍ସା ଚାଲିଛି ତାଙ୍କର। ଆମେ ଠାକୁରଙ୍କ ପାଖରେ ଏତିକି କାମନା କରୁଛୁ, ସେ ସୁସ୍ଥ ହେଇକି ଆମ ପାଖକୁ ପୁଣି ଫେରି ଆସନ୍ତୁ, ଏତିକି ହିଁ କହିବା ପାଇଁ ଚାହିଁବି। ଆଉ
ଏମିତି ଯେଉଁ ହେଲା, ଏ ଘଟଣା ତ ଅତି ସମସ୍ତଙ୍କୁ ନିହାତି କଷ୍ଟ ଦେଉଛି, ଦୁଃଖ ଦେଉଛି। ଏ ପରିସ୍ଥିତିରେ ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଯେଉଁ କ'ଣ ପ୍ରକୃତରେ?
ପ୍ରାର୍ଥନା ଏଇଆ କରୁଛୁ କି ସିଏ ଆଗରୁ ଯେମିତି ଥିଲା, ଯାହା ହେଇଯାଇଛି ତ ଅଲରେଡ଼ି ହେଇସାରିଲାଣି, ସିଏ ଭଲ ଚିକିତ୍ସା ତାଙ୍କର ହେଇକି ଆମ ପାଖକୁ ପୁଣି ଥରେ ସେ ଫେରି ଆସନ୍ତୁ, ଏତିକି ହିଁ ପ୍ରାର୍ଥନା କରୁଛୁ। ଆଉ
କ'ଣ କହିବେ, ଆଜି ସମୟ ବାପାଙ୍କ ପାଇଁ ଆପଣ ଆଜି ମାନେ ଦୀପ ଦାନ କରୁଛନ୍ତି, ପ୍ରସ୍ତୁତିରେ ଲାଗିଛନ୍ତି?
ନମସ୍କାର, ମୁଁ ସସ୍ମିତା ମଣ୍ଡଳ। ଆମେ ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛୁ କି ଆମେ ଚାହୁଁଛୁ କି ଅପା ଆଗରୁ ଯେମିତି ଥିଲେ ଏବେ ବି ସେମିତି ହେଉଛି, ସୁସ୍ଥ ହେଇକି ଫେରି ଆସନ୍ତୁ। ଆଜ୍ଞା, ମୁଁ ଏତିକି ଚାହୁଁଛି, ସୁସ୍ଥ ହେଇକି ଫେରି ଆସନ୍ତୁ।
ସୁସ୍ଥ ହେଇକି ଫେରି ଆସନ୍ତୁ, ଏ କାମନା ପାଇଁ ସେମାନେ ଆପଣ ଦେଖୁଛନ୍ତି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଚ୍ଛା, କେମିତି ଆପଣ ଦେଖିଥିଲେ ଯେ ଅପା ବାରମ୍ବାର ଆପଣଙ୍କ ସହିତ ମିଶନ୍ତି କହୁଛନ୍ତି, ତାଙ୍କ ସହିତ ବହୁତ ଥର ମିଶିଛନ୍ତି, ଏମିତି ଯେଉଁ ପରିସ୍ଥିତି ବର୍ତ୍ତମାନ ହେଲା, ସମସ୍ତେ ତ ବର୍ତ୍ତମାନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କ'ଣ?
ଯେତିକି ଆମେ ଦୁଃଖରେ ଅଛୁ ସେତିକି ଆମେ ଆଶ୍ଚର୍ଯ୍ୟଜନକ ବି ଅଛୁ। ଆମେ କେବେ ଭାବିନଥିଲୁ କି ଏମିତିଆ ଦିଦି କେବେ କରିବେ, ପଦକ୍ଷେପ କେବେ ନେବେ। ଯାହା ତ ହେଇସାରିଛି, ବଟ୍ ଆମେ ଚାହୁଁଛେ ଏବେ ଦିଦି ଆମ ପାଖକୁ ରିଟର୍ନ ହେଇଯାଆନ୍ତୁ, ବହୁତ ସୁସ୍ଥ ରହିଯାଆନ୍ତୁ, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ପ୍ରଜ୍ୱଳନ କରୁଛେ। ଆମେ ଏବେ ଷ୍ଟୁଡେଣ୍ଟ, ଆମ ହିସାବରେ ଏବେ ଆମେ ଯାହା କରିପାରିବା। ଆଉ ଆମେ ଚାହୁଁଛେ ଯେ ଦିଦିଙ୍କ ପାଇଁ ଆମେ ଲୋକମାନେ ବି ପ୍ରେୟାର କରନ୍ତୁ, ଯେଉଁମାନେ ତାଙ୍କ ସେ ସିନ୍ ଦେଖିଛନ୍ତି, ଯେଉଁମାନେ ନ୍ୟୁଜ୍ ଶୁଣିଛନ୍ତି। ଆମେ ବି ଚାହୁଁଛେ ସେ ଠାକୁରଙ୍କ ପାଖରେ ପଦ ପ୍ରଚଳନ କରନ୍ତୁ ଆଉ ଜୁହାରି ମାରନ୍ତୁ। ଆଉ
ସମସ୍ତେ ଚାହୁଁଛନ୍ତି ତାଙ୍କର ବଡ଼ ଭଉଣୀ, ତାଙ୍କର ସାଙ୍ଗ ସେ ଫେରି ଆସନ୍ତୁ ତାଙ୍କ ପାଖକୁ ଏବଂ ସମସ୍ତେ ଆଶ୍ଚର୍ଯ୍ୟଚକିତ ମଧ୍ୟ। ସମସ୍ତଙ୍କ ଭିତରେ କ୍ଷୋଭ, ଦୁଃଖ, ଆକ୍ରୋଶ ଏସବୁ ଜିନିଷ ତ ଅଛି ହିଁ, କିନ୍ତୁ ତା ସହିତ ସେମାନେ ଆଶ୍ଚର୍ଯ୍ୟଚକିତ ବି ହୋଇଛନ୍ତି। ଏବଂ ଏବେ ଯେହେତୁ ଜୀବନ ମୃତ୍ୟୁ ସହିତ ସଂଗ୍ରାମ ସେ କରୁଛନ୍ତି ଭୁବନେଶ୍ୱର ଏମ୍ସରେ, ମନ ଭିତରେ କରୁଣା ବି ଅଛି ଏବଂ ସେଇଥିପାଇଁ ଇଏ ଆଶୁ ଆରୋଗ୍ୟର କାମନା ସେମାନେ କରୁଛନ୍ତି। ପ୍ରକାଶ ଆମ ସହିତ ଯୋଡ଼ିଥିଲେ ବାଲେଶ୍ୱର, ପ୍ରକାଶ ମହାନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍। ଅର୍ଚ୍ଚନା ଆମର ସହଯୋଗୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଭୁବନେଶ୍ୱର ଏମ୍ସରୁ। ଅର୍ଚ୍ଚନା, କ'ଣ ଆଜି ଭିତରେ ଯେଉଁ ଡାକ୍ତରୀ ଟିମ୍ ତିଆରି କରାଯାଇଛି, ଏଠୁ ଚିକିତ୍ସାର ସ୍ତରକୁ, ଲେଭେଲକୁ ସରକାର ବି ଚେଷ୍ଟା କରୁଥିଲେ ଯେ ଏୟାରଲିଫ୍ଟ ଯଦି କରାଯାଇପାରିବ ବି ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଡାକ୍ତରମାନେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରିବା ସମ୍ଭବପର ନୁହେଁ। କିନ୍ତୁ ଓଡ଼ିଶାରେ ଆମ ପାଖରେ ଯେତିକି ଚିକିତ୍ସା ପଦ୍ଧତି ଆଭେଲେବୁଲ୍ ଅଛି, ସେଇ ହିସାବରେ ଆଗକୁ କ'ଣ କରିବା ପାଇଁ ପ୍ଲାନ୍ କରୁଛନ୍ତି ଡାକ୍ତରୀ ଟିମ୍?
ଭିତରକୁ କ୍ୟାମେରା। ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷ, ଯେକୌଣସି ବି ବ୍ୟକ୍ତି ବିଶେଷ ଡାକ୍ତରୀ ମାନେ ଯେଉଁମାନେ ଡାକ୍ତରମାନଙ୍କ କଥା କୁହାଯାଏ, ଯେତେବେଳେ ସେମାନେ ତାଙ୍କ ଭାଷାରେ କହିଥାନ୍ତି, ସେମାନେ ସ୍ପଷ୍ଟ ଭାବରେ କହିଥାନ୍ତି ଯେତେବେଳେ କୌଣସି ବ୍ୟକ୍ତି ବିଶେଷ 60ରୁ 65 ଭାଗ ଯଦି ଶରୀରର ଅଂଶ ପୋଡ଼ି ଯାଇଥାଏ, ତେବେ ସେ କ୍ଷେତ୍ରରେ ତାଙ୍କୁ ଚିକିତ୍ସା କରି ବଞ୍ଚେଇବା କଷ୍ଟସାଧ୍ୟ ହୋଇଥାଏ। ଏବଂ ଯେହେତୁ ଛାତ୍ରୀ ଜଣକଙ୍କ ଶରୀରର 90% ପୋଡ଼ିଯାଇଛି, ଅର୍ଥାତ୍ 90 ଭାଗ ପୋଡ଼ିଯାଇଛନ୍ତି ଏବଂ ଘଟଣା ଘଟିବାର ପାଖାପାଖି 8 ଘଣ୍ଟା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି ବାଲେଶ୍ୱର ମେଡିକାଲରୁ, ତେଣୁ ସେ କ୍ଷେତ୍ରରେ ତାଙ୍କ ଅବସ୍ଥା, ତାଙ୍କ ସ୍ଥିତି ଯଥେଷ୍ଟ ବେଶୀ ସଂକଟାପନ୍ନ ରହିଛି। ଏବଂ ବର୍ତ୍ତମାନ ଯଦି ଏମ୍ସର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଏମ୍ସର ଡାଇରେକ୍ଟର ଯିଏ ରହିଛନ୍ତି, ଏମ୍ସ ଡାଇରେକ୍ଟର ସେ ସିଧାସଳଖ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେଇ ବର୍ନ ୱାର୍ଡରେ ସେ ଆସି ପହଞ୍ଚିଛନ୍ତି ଆପଣଙ୍କୁ କହିପାରିବି। ଏବଂ ତା ମଧ୍ୟରେ ସିଏ ଯାଇଛନ୍ତି ଉକ୍ତ ଛାତ୍ରୀଙ୍କୁ ଭେଟିବା ପାଇଁ, ନିଜେ ତଦାରଖ କରିବା ପାଇଁ। କାରଣ ଗତକାଲି ଯେତେବେଳେ ଆମେ ଦେଖିଥିଲୁ, ଆପଣଙ୍କୁ କହିପାରିବି, ବର୍ନ ବିଭାଗର ଯିଏ ଏଚଓଡି ରହିଲେ, ଏଚଓଡିଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଗଠନ ହୋଇଥିଲା ଏବଂ ସେଇ ଟିମ୍ରେ ଆପଣଙ୍କୁ କହିପାରିବି ବର୍ନ, ପ୍ଲାଷ୍ଟିକ ସମେତ କ୍ରିଟିକାଲ କେୟାର ଏବଂ ନର୍ସିଂର ଯୋଉ ସିନିୟର ଷ୍ଟାଫ ମାନେ ରହିଥିଲେ ସେମାନଙ୍କୁ ଏକତ୍ରିତ କରାଯାଇଥିଲା। କାରଣ ଶରୀରରେ 90% ପୋଡ଼ିଯାଇଛି, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କିଛି ନିର୍ଦ୍ଦିଷ୍ଟ ବ୍ୟବଧାନରେ ତାଙ୍କର ଡ୍ରେସିଂର ଆବଶ୍ୟକତା ରହିଥାଏ। ତେଣୁ ସେ କ୍ଷେତ୍ରରେ ଯେଉଁମାନେ ପରିପକ୍ୱ ସିନିୟର ନର୍ସିଂର ଷ୍ଟାଫ ରହିଛନ୍ତି ସେମାନଙ୍କୁ ନିଆଯାଇଛି, ପ୍ଲାଷ୍ଟିକ ଏବଂ ବର୍ନ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ନିଆଯାଇଛି ଏବଂ ତା ସଙ୍ଗେ ସଙ୍ଗେ କ୍ରିଟିକାଲ କେୟାର ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ଡକ୍ଟର୍ସ ମାନେ ରହିଛନ୍ତି, ଅନେକ ସୁପର ସ୍ପେଶାଲିଟି ଡକ୍ଟର୍ସ ରହିଛନ୍ତି, ସେମାନଙ୍କୁ ନିଆଯାଇ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ସେଇ ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା ବର୍ତ୍ତମାନ କରୁଛନ୍ତି। ଏବଂ ତାରି ଭିତରେ ବର୍ତ୍ତମାନ ଡିରେକ୍ଟର ମଧ୍ୟ ଆସି ପହଞ୍ଚିଛନ୍ତି, ଯିଏ ଏମ୍ସର ରହିଛନ୍ତି, ସେ ଆସିଛନ୍ତି ଛାତ୍ରୀଙ୍କୁ ଭେଟିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା ପାଇଁ ଏବଂ ବର୍ନ ବିଭାଗର ଯେହେତୁ ଏଚଓଡି ଖୋଦ୍ ତାଙ୍କର ତତ୍ତ୍ୱାବଧାନ କରୁଛନ୍ତି, ତେଣୁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଡକ୍ଟରଙ୍କ ତରଫରୁ ଚେଷ୍ଟା ଜାରି ରହିଛି। ଏବଂ ସରକାରଙ୍କ ତରଫରୁ ଯେଉଁ ସୂଚନା ଦିଆଯାଉଥିଲା, ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଉଥିଲା ଯେ ଆବଶ୍ୟକ ସ୍ଥଳେ ଛାତ୍ରୀଙ୍କର ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଆଲୋଚନା କରାଯାଉଛି, ଚିନ୍ତା କରାଯାଉଛି। ତେଣୁ ସେ କ୍ଷେତ୍ରରେ ମଧ୍ୟ ଏମ୍ସର କର୍ତ୍ତୃପକ୍ଷଙ୍କ କହିବା କଥା, ଯେହେତୁ 90% ପୋଡ଼ି ଯାଇଛନ୍ତି ଏବଂ ଛାତ୍ରୀ ଜଣଙ୍କୁ ଗତକାଲିଠାରୁ ହିଁ ବର୍ନ ୱାର୍ଡରେ ଭେଣ୍ଟିଲେଟରର ସହଯୋଗରେ ରଖାଯାଇଛି, ଭେଣ୍ଟିଲେଟରର ସହଯୋଗରେ ତାଙ୍କୁ ଚିକିତ୍ସା କରାଯାଉଛି, ତେଣୁ ସେ କ୍ଷେତ୍ରରେ ଛାତ୍ରୀଙ୍କର ଏୟାର ଲିଫ୍ଟିଂ କରିବା ମାନେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ଶରୀରର ଯେହେତୁ 90% ପୋଡ଼ିଯାଇଛି, ତେଣୁ ସେନ୍ସିଟିଭ କେସ୍ ଅଧିକ ରହୁଛି ଏବଂ ସେ କ୍ଷେତ୍ରରେ ଇନଫେକ୍ସନର ଚାନ୍ସ ମଧ୍ୟ ଅଧିକ ରହୁଛି। ତେଣୁ ସେ ସବୁ ଜିନିଷକୁ ଗୁରୁତ୍ୱର ସହ ଗ୍ରହଣ କରାଯାଇ ତାଙ୍କ ପରିବାର ଅର୍ଥାତ୍ ତାଙ୍କ ବାପା ମା ଯେତେବେଳେ କାଲି ରାତି 9ଟା ସମୟରେ ଆସି ଏମ୍ସରେ ପହଞ୍ଚିଥିଲା, ତା ପରଠୁ ମଧ୍ୟ ଏ ପର୍ଯ୍ୟନ୍ତ ବାପା ମାଙ୍କୁ ନିଜ ଝିଅକୁ ଦେଖିବାର ପରମିଶନ ଦିଆଯାଇ ନାହିଁ, କାରଣ ଇନଫେକ୍ସନର ସମସ୍ୟା ବେଶୀ ସୃଷ୍ଟି ହେବ ଏବଂ ତାକୁ ହିଁ କେନ୍ଦ୍ର କରି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଛାତ୍ରୀ ଜଣଙ୍କୁ ଅବଜରଭେସନରେ ରଖାଯାଇଛି। ଏବଂ ଯେହେତୁ ଡାଇରେକ୍ଟର ବର୍ତ୍ତମାନ ଆସିଛନ୍ତି, ଚେଷ୍ଟା କରିବୁ ସେ ଯେତେବେଳେ ଛାତ୍ରୀଙ୍କୁ ଭେଟି ସାରିବେ, ଡକ୍ଟରଙ୍କ ସହିତ ଆଲୋଚନା କରିସାରିପାରିବେ, ତାପରେ ଆମେ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚେଷ୍ଟା କରିବୁ ଯେ ବାସ୍ତବିକ ଛାତ୍ରୀଙ୍କ କଣ୍ଡିସନ, ଯେହେତୁ 12 ଘଣ୍ଟାରୁ ଅଧିକ ସମୟ ହେବ ଏମ୍ସରେ ଛାତ୍ରୀ ଜଣକ ରହିଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି।
ନିଶ୍ଚୟ ଆପଣ ନଜର ରଖିଥାନ୍ତୁ ଅର୍ଚ୍ଚନା, ପୁଣି ଆପଣଙ୍କ ପାଖକୁ ଆମେ ଅପଡେଟ୍ ପାଇଁ ଫେରିବୁ।
ତେଣୁ ସେଇ
ଯେମିତି ଆପଣ କହୁଛନ୍ତି ଯେ ଆଗାମୀ ସମୟ ବଡ଼ ଚ୍ୟାଲେଞ୍ଜିଂ ସମସ୍ତଙ୍କ ପାଇଁ ରହିବ। ସେ ତ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କିନ୍ତୁ ଯୋଉ ଟିମ୍ ତାଙ୍କର ଚିକିତ୍ସା କରୁଛି, ଯୋଉ ସରକାର ୟାକୁ ଅତି ସମ୍ବେଦନଶୀଳତାର ସହିତ ନେଇଛନ୍ତି, ସମସ୍ତଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜିଂ ଇଏ ସମୟ ରହିବ। ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।